ନିଆଳି ମହାବିଦ୍ୟାଳୟରେ 49ତମ ପ୍ରତିଷ୍ଠା ଦିବସ ଉତ୍ସବ। କଟକ ଜିଲ୍ଲାର ସର୍ବପୁରାତନ ନିଆଳି ମହାବିଦ୍ୟାଳୟରେ 49ତମ ପ୍ରତିଷ୍ଠା ଦିବସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ବିନୋଦ ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ଛବି ମଲ୍ଲିକ ଯୋଗଦେଇ ନିଆଳି ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ କଲେଜର ଆସନ୍ତା ବର୍ଷରେ ହେବାକୁ ଥିବା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଧୁମଧାମ ପାଳନ କରାଯିବ ବୋଲି, ଏଥିରେ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ଅଧ୍ୟକ୍ଷ ବିନୋଦ ବିହାରୀ ଦାସ ଉକ୍ତ ଉତ୍ସବରେ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଲେଜ ପ୍ରତିଷ୍ଠାତା ମଦନମୋହନ ସାହୁ ଯୋଗଦେଇ ଏହି କଲେଜ ପ୍ରତିଷ୍ଠା କରିବାରେ ମୋ ପାଇଁ ଯେଉଁ ଘାତ ପ୍ରତିଘାତ ଆସିଛି ତାହା ଅବର୍ଣ୍ଣନୀୟ ବୋଲି କହିଥିଲେ। ଏଥିରେ ପ୍ରାକ୍ତନ ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଭାଗୀରଥୀ ଜେନା, ଡକ୍ଟର ଶଶିଭୂଷଣ ପରିଡ଼ା ସମେତ କଲେଜର ପୂର୍ବତନ ଅଧ୍ୟାପିକା ଡକ୍ଟର ଅଞ୍ଜଳି ସ୍ୱାଇଁ, ଅଧ୍ୟାପକ ପବିତ୍ର ମୋହନ ମହାନ୍ତି, ଶରତ କୁମାର ବାରିକ, ବ୍ରହ୍ମାନନ୍ଦ ସେନାପତି, ବିପିନ ବିହାରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅଧ୍ୟାପକ ଡକ୍ଟର ଶ୍ରୀଧର ବାରିକ ବିବରଣୀ ପାଠ କରିଥିବା ବେଳେ ସଂଯୋଜନା ଓ ମଞ୍ଚ ପରିଚାଳନାରେ ଅଧ୍ୟାପିକା ଇପ୍ସିତା ଷଡ଼ଙ୍ଗୀ ଏବଂ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ସହଯୋଗ କରିଥିଲେ। ଅଧ୍ୟାପକ ହରେକୃଷ୍ଣ ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶେଷରେ ଡକ୍ଟର ଶ୍ରୀଧର ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।